ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କୁଶ ପୁତଳିକା ମୁଖ୍ୟମନ୍ତ୍ରୀଙ୍କର ଏବଂ ଆଇନ ମନ୍ତ୍ରୀଙ୍କ ଦାହ କରାଗଲା ଏବଂ ତାର ପ୍ରତିବାଦ ମଧ୍ୟ ଆପଣ ଦେଖିପାରୁଛନ୍ତି। ପ୍ରତିବାଦର ନିଆଁ ଇଏ ତାଙ୍କର ପଛରେ ଅଛି। ମାହାଙ୍ଗା ଡବଲ ମର୍ଡର ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବିରେ ଆଜି ଭୁବନେଶ୍ୱର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏକ ବାଇକ୍ ରାଲିର ପ୍ରଦର୍ଶନ କରାଯାଇଥିଲା ଏବଂ ବାଇକ୍ ରାଲିରୁ ବର୍ତ୍ତମାନ ସେମାନେ ସିଧାସଳଖ ଆସୁଛନ୍ତି ମନ୍ତ୍ରୀ ପ୍ରତାପ ଜେନାଙ୍କ ସରକାରୀ ବାସଭବନ ଆଡ଼କୁ। ଏବଂ ଇଏ ହେଉଛି ଶିଶୁଭବନ ଛକର ଦୃଶ୍ୟ। ଶିଶୁଭବନ ଛକରେ ଶତାଧିକ ଯୁବ କଂଗ୍ରେସର କର୍ମୀମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ମନ୍ତ୍ରୀଙ୍କର ବହିଷ୍କାର ଦାବି କରୁଛନ୍ତି। ତା ସହିତ ମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଘେରାଉ କରିବାକୁ ଉଦ୍ୟମ କରୁଛନ୍ତି। ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱରର ଶିଶୁଭବନ ଛକର ଦୃଶ୍ୟ। ପୁରା ଘଟଣାବଳୀ ଆମେ କହିବାକୁ ଚାହିଁବୁ ଯେ ବର୍ତ୍ତମାନ ଭୁବନେଶ୍ୱରର କଂଗ୍ରେସ ଭବନ ଯେ କି ମାଷ୍ଟର କ୍ୟାଣ୍ଟିନ୍ ଛକରେ, ସେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାଇକ୍ ରାଲି ପର୍ଯ୍ୟନ୍ତ ବାଇକ୍ ରାଲି କରାଯାଇଥିଲା ଏବଂ ବାଇକ୍ ରାଲିରେ ସେମାନେ ଆସିଥିଲେ ଯୁବ କଂଗ୍ରେସର କର୍ମୀମାନେ। ଏବଂ ବାଇକ୍ ରାଲିରେ ଆସିବା ପରେ ଶିଶୁଭବନ ଛକରୁ ସେମାନେ ଅଟକିଛନ୍ତି। ଶିଶୁଭବନ ଛକରେ ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ବର୍ତ୍ତମାନ କୁଶ ପୁତଳିକା ଦାହ କରିବେ ଏବଂ ଦାବି ହେଉଛି ଯେ କାହିଁକି ଯିଏ ମାହାଙ୍ଗା ଡବଲ ମର୍ଡରର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯିଏ ଅଭିଯୁକ୍ତ ତାଙ୍କୁ କାହିଁକି ମନ୍ତ୍ରିମଣ୍ଡଳରେ ରଖାଯାଇଛି, ତାଙ୍କୁ କାହିଁକି ବହିଷ୍କାର କରାଯାଉନି। ଏହି ଦାବିରେ ବର୍ତ୍ତମାନ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କୁଶ ପୁତଳିକା ମୁଖ୍ୟମନ୍ତ୍ରୀଙ୍କର ଏବଂ ଆଇନ ମନ୍ତ୍ରୀଙ୍କ ଦାହ କରାଗଲା ଏବଂ ତାର ପ୍ରତିବାଦ ମଧ୍ୟ ଆପଣ ଦେଖିପାରୁଛନ୍ତି। ପ୍ରତିବାଦର ନିଆଁ ଇଏ ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ଯୁବ କଂଗ୍ରେସ କର୍ମୀ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।